ଫୁଲନଖରାସ୍ଥିତ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ଯଶୋଧାରା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ 32ତମ ଫାଉଣ୍ଡେସନ ଡେ ବା ପ୍ରତିଷ୍ଠା ଦିବସ ସମାରୋହରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ଫୋକସ୍ ପ୍ଲସ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ତଥା ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ରାଉତ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ରାକେଶ ସ୍ୱାଇଁ, ବିଜେପି ନେତା ସ୍ୱାଧୀନ ଚେତା ମହାନ୍ତି ପ୍ରମୁଖ ଯୋଗଦେଇ ଅନେକ ଉପାଦେୟ କଥା କହିଥିଲେ। ପୂର୍ବ ସରକାରଙ୍କ ଦୀର୍ଘ 24 ବର୍ଷର ଶାସନ କାଳରେ ଲଗାତାର ଅବହେଳାର ଶିକାର ହୋଇଆସିଥିବା ଏହି ମହିଳା ଉଚ୍ଚ ମାଧ୍ୟମିକ ସ୍କୁଲର ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବାକୁ ବିଧାୟକ ମହୋଦୟଙ୍କୁ ନିବେଦନ କରିଥିଲେ ଫୋକସ୍ ପ୍ଲସ୍ ଚ୍ୟାନେଲର ସମ୍ପାଦକ ଡକ୍ଟର ସୁଧାଂଶୁ ରାଉତ। ସେହିପରି ବିଧାୟକ ମଧ୍ୟ ନିଜର ସମସ୍ତ ଚେଷ୍ଟା କରି ଉକ୍ତ ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ଉନ୍ନତି ପାଇଁ ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଶେଷରେ ଶିକ୍ଷାନୁଷ୍ଠାନ ବାଳିକାମାନେ ସଙ୍ଗୀତ ପରିବେଷଣ କରି ନିମନ୍ତ୍ରିତ ଅତିଥିଙ୍କ ମନୋରଞ୍ଜନ କରାଇଥିଲେ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁଭଳି ଭାବରେ ନୂଆ ସରକାର ଯିଏ ଅଛନ୍ତି, ରାଜ୍ୟରେ ହୁଅନ୍ତୁ ବା କେନ୍ଦ୍ରରେ ହୁଅନ୍ତୁ, ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି ଆଗକୁ ବଢ଼ିବା ପାଇଁ, ଯଦିଓ ଏଠି ଅନେକ ଜାଗାରେ ଓଡ଼ିଶାରେ ତା ପଛେଇ ଯାଇଥିଲା, ଆମେ ଆଶା ରଖିଛୁ ନୂଆ ସରକାର ଯିଏ ଆସିଛନ୍ତି, ମୋହନ ମାଝୀ ସରକାର, ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେବେ, ସେମାନଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବେ, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଯେଉଁ ଅତ୍ୟାଚାର କରାଯାଉଛି ମହିଳାମାନଙ୍କୁ, ଏ ଦିଗରେ ନୂଆ ସରକାର ଦାୟିତ୍ୱ ନେବେ। ଆଉ ଯେଉଁ ବିଦ୍ୟାଳୟମାନଙ୍କରେ କିଛି ଅନେକ ସରଞ୍ଜାମ ମଧ୍ୟ ନଷ୍ଟ ହୋଇଯାଇଛି, ରୁମ୍ ଅଛି, ଭଲ ଖେଳ ପଡ଼ିଆଟିଏ ନାହିଁ, ତାଙ୍କ ରୁମ୍ରେ ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ନାହିଁ, ଏସବୁକୁ ଦିଗ ଉପରେ ଦୃଷ୍ଟି ଦେଲେ ଆମେ ମଧ୍ୟ ଆଶା ରଖିଛୁ ଏଠି ଯେ ଆୟୋଜନ କରିଥିଲେ ସମସ୍ତେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ କିଛି କହିକି ସହଯୋଗ ଆଣିପାରିଲେ ନିଶ୍ଚୟ ଏ ବିଦ୍ୟାଳୟଟି, ମହାବିଦ୍ୟାଳୟଟି ଆହୁରି ଆଗକୁ ଯାଇପାରିବ। ଆଉ ବହୁତ ସୁନ୍ଦର ପରିବେଶରେ ମଧ୍ୟ ତିଆରି ହେଇଛି, ଆଉ ଅନେକ ଛାତ୍ରଛାତ୍ରୀ ଏଠି ପାଠ ପଢ଼ିକି ଆଗକୁ ଯାଇପାରିବେ ଆଶା ମଧ୍ୟ ଆମେ ରଖିଛୁ। ଦେଖନ୍ତୁ, ମହିଳାମାନେ ଅସୁବିଧାର ମୁଖ୍ୟ କାରଣ ହେଉଛି ସେମାନଙ୍କ ବ୍ୟବହାର ଆଉ ତାଙ୍କର ଶିକ୍ଷା, କେମିତି ଶିକ୍ଷା ପାଇଛନ୍ତି। ଆମେ ଖାଲି ଭଲ ସ୍କୁଲରେ ପାଠ ପଢ଼ିଲେ, କଲେଜରେ ପାଠ ପଢ଼ିଲେ ଶିକ୍ଷା ହେଇପାରିବାର ନାହିଁ। ଆମକୁ ଆମ ପରିବାରର ଗୁରୁ ଦାୟିତ୍ୱ ମାନିବା ପାଇଁ ପଡ଼ିବ, ବାପା ମା ଯାହା କହିବେ ମାନିବା ପାଇଁ ପଡ଼ିବ। ଆମେ କଲେଜ ଛୁଟି ହେଲା ପରେ ଘରକୁ ପହଞ୍ଚିବା ପାଇଁ ପଡ଼ିବ। ଅନେକ ମହିଳାମାନେ ମଧ୍ୟ କଲେଜ ଛୁଟି ହେଲା ପରେ ବାହାରେ ବୁଲନ୍ତି, ସାଙ୍ଗସାଥି ବୁଲନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ମଧ୍ୟ ଏମିତି ଘଟଣା ବହୁତ ଘଟିଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବେଙ୍ଗଲର ଯେଉଁ ଘଟଣା ଘଟିଲା, ସାରା ଭାରତବର୍ଷ ସ୍ତବ୍ଧ ହୋଇଗଲା। ଆମେ ଅନୁରୋଧ କରୁଛୁ, ଯଦିଓ ଓଡ଼ିଶାରେ ସେଭଳି ସ୍ଥିତି କିଛି ନାହିଁ, ତଥାପି ମହିଳାମାନେ ଯେତେ ସୁରକ୍ଷିତ ରହିବେ, ତାଙ୍କର ବ୍ୟବହାରକୁ ପରିମାର୍ଜିତ କରିବେ, ନିଶ୍ଚୟ ତାଙ୍କ ପ୍ରତି ବିପଦ କୌଣସି ଆସିବାର ଚାନ୍ସ ରହିବ ନାହିଁ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।